ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ୱାଇ ଏ ସନ୍ତୋଷ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ୟୁଟ୍ୟୁବ୍ର ତିନୋଟି ବିଗ୍ ଅପଡ଼େଟ୍ସ। ସେଇ କ'ଣ କ'ଣ ଅପଡ଼େଟ୍ସ ରହିଛି, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି। ତ ଭିଡ଼ିଓ ଆରମ୍ଭ କରିବାରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଫଳରେ କ'ଣ ହୋଇଥାଏ, ଯଦି ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଦେଖିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। Let's start the video. ତ ଫ୍ରେଣ୍ଡସ୍, ବହୁତ ଦିନ ପୂର୍ବରୁ ଏମିତି ଗୋଟେ ଅପଡ଼େଟ୍ ଆସିଥିଲା, ଯେତେବେଳେ ଆପଣମାନଙ୍କର ୟୁଟ୍ୟୁବ୍ ଭିଡ଼ିଓ ତଳେ ଗୋଟେ କ୍ୟାମେରାର ଲୋଗୋ ଥିଲା, ସେଠି କ୍ରିଏଟର୍ ଲେଖାହେଉଥିଲା। ଯଦି କୌଣସି ବ୍ୟକ୍ତି ଆପଣଙ୍କ ଭିଡ଼ିଓ ସହିତ ଛୋଟ ସ୍କ୍ରିପ୍ଟ ଅଡ଼ିଓ ନେଇକରି ଆପଣଙ୍କ ଯଦି ଭିଡ଼ିଓ କରୁଛି, ସେଇ ଭିଡ଼ିଓ ଆପଣଙ୍କ ଭିଡ଼ିଓର ଅଡ଼ିଓ ନେଇକି ସେ ତା ଚ୍ୟାନେଲରେ ପୋଷ୍ଟ କରିପାରୁଥିଲା। ତ ଏବେ କି ଯଦି ଆପଣମାନେ ଚାହିଁବେ, ଏମିତି ଯେଉଁ ଅପଡ଼େଟ୍ ଏବେ ଆସିଛି, ଯଦି ଆପଣମାନେ ଚାହିଁବେ ତାହେଲେ ଅଫ୍ କରିପାରିବେ। କିପରି ଅଫ୍ କରିବେ, ତ ଏବେ ଚାଲନ୍ତୁ ଦେଖିବା ମୋ ମୋବାଇଲ ସ୍କ୍ରିନ୍ରେ।
ଫ୍ରେଣ୍ଡସ୍ ମାନେ ଦେଖିଥିବେ, ଏବେ ମୁଁ ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆସିଯାଇଛି କ୍ରୋମାକିର। ତ ଆପଣ ଭିଡ଼ିଓ ଫାଇଲ୍ ମ୍ୟାନେଜର୍ ଉପରେ ଯେଉଁ ଅଛି, ଭିଡ଼ିଓ ମ୍ୟାନେଜର୍ ଉପରେ ମୁଁ କ୍ଲିକ୍ କରି ନେଇଛି। ତ ଦେଖିପାରୁଥିବେ, ମୋର ଯେତିକି ଭିଡ଼ିଓ ଅପଲୋଡ଼ କରିଛି ତାହା ଏବେ ଆସିଯାଇଛି। ତ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଭିଡ଼ିଓର କୌଣସି ଅଡ଼ିଓ କ୍ଲିପ୍ ଅନ୍ୟ ବ୍ୟକ୍ତି ଆପଣଙ୍କ ଭିଡ଼ିଓ କରିପାରିବେ ନାହିଁ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଯେଉଁ ଭିଡ଼ିଓ, ମାନେ ଯେଉଁ ଭିଡ଼ିଓ ଆପଣ ନ କରିବାକୁ ଚାହୁଁଛନ୍ତି, ମାନେ ଯେଉଁ ଭିଡ଼ିଓ ଆପଣଙ୍କର ଅଡ଼ିଓ କ୍ଲିପ୍କୁ ଅନ୍ୟ ବ୍ୟକ୍ତି ନ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଯେଉଁ ଭିଡ଼ିଓ ଉପରେ କ୍ଲିକ୍ କରିନିଅନ୍ତୁ। ଏଭଳି ଦେଖନ୍ତୁ, ଘର ଚିହ୍ନ ଅଛି। ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ଟା ଆସିଯିବ। ତ ଏଠି ଦେଖନ୍ତୁ, ଏଡ଼ିଟ୍ର ଅପସନ୍ ଅଛି। ଟିକେ ଜୁମ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଏଡ଼ିଟ୍ର ଅପସନ୍ ଅଛି, ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସବା ଲାଷ୍ଟରେ ଗୋଟେ ଅପସନ୍ ଅଛି ସର୍ଟ ସିମ୍ପଲିଂ, ତା ଉପରେ କ୍ଲିକ୍ କରିନେବେ। ସର୍ଟ ସିମ୍ପଲ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ମୋର ଏଲାଉ ଅଛି। ଏଲାଉ ଥିଲେ କ'ଣ ହେବ? ଯଦି ମୋର ଅନ୍ୟମାନେ କରିବାକୁ ଚାହୁଁଛନ୍ତି ସର୍ଟକଟ୍ ମୋ ଅଡ଼ିଓ କ୍ଲିପ୍ରେ, ସେମାନେ କରିପାରିବେ। ଯଦି ନ କରିବାକୁ ଚାହୁଁଛନ୍ତି ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଏଇ ଏଲାଉ ଆଉ କ୍ଲିପ୍ରେ ଦେଖନ୍ତୁ ଟିକ୍ ଚିହ୍ନ ଅଛି, ସେଠି କ୍ଲିକ୍ କରିନିଅନ୍ତୁ ଆଉ do not allow ସିମ୍ପଲିଂ ଉପରେ କ୍ଲିକ୍ କରିନିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଭିଡ଼ିଓର କ୍ଲିପ୍ ଅନ୍ୟମାନେ କରିପାରିବେ ନାହିଁ। ଏବଂ ଆହୁରି ମଧ୍ୟ ଭିଡ଼ିଓ ଯଦି ଆପଣମାନେ ଯେଉଁ ଭିଡ଼ିଓ କରିବାକୁ ଚାହୁଁନାହାନ୍ତି, ସେ ଭିଡ଼ିଓ ଉପରେ କ୍ଲିକ୍ ଏଇଭଳି କରିଦେଲେ ସେ ଭିଡ଼ିଓଟି ଅଟୋମେଟିକ୍ ଭାବରେ ଆପଣଙ୍କର ଯେଉଁ ସେଇ ଭିଡ଼ିଓର କ୍ଲିପ୍ ଅନ୍ୟମାନେ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏଇଭଳି ପ୍ରୋସେସ୍ ହେଇସାରିଲା ପରେ ଦେଖିନିଅନ୍ତୁ, ଏଠି ଲେଖା ହେଇଛି ଅପଡ଼େଟ୍ ଭିଡ଼ିଓସ୍। ତ ଆପଣ ଏ ଅପଡ଼େଟ୍ ଭିଡ଼ିଓସ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖିନିଅନ୍ତୁ, ଏଠି "Are you sure?" ମାନେ ଆପଣ ଏଇ କରିବାକୁ ରାଜି ତ? ତାପରେ ଏଠି ଗୋଟେ ଘର ଚିହ୍ନ ଅଛି, ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ "Update this video", update videos ଉପରେ କ୍ଲିକ୍ କରିନିଅନ୍ତୁ। ଏହା କରିଦେଲା ପରେ ଆପଣଙ୍କର ଯେଉଁ ଭିଡ଼ିଓ ସେସବୁ ସେଭ୍ ହେଇଯିବ ଆଉ ଅନ୍ୟମାନେ କେହି କରିପାରିବେ ନାହିଁ।
ତ ଫ୍ରେଣ୍ଡସ୍, ଧରି ନିଅନ୍ତୁ ଏହାକୁ ମଧ୍ୟ ଅଫ୍ କରି ସାରିଲା ପରେ ମଧ୍ୟ ଯଦି ଆପଣଙ୍କ ଭିଡ଼ିଓକୁ କିଏ ଅଡ଼ିଓ କ୍ଲିପ୍ ନେଇକି ସର୍ଟ କ୍ରିଏଟର୍ ଭିଡ଼ିଓ ଉପରେ କ୍ଲିକ୍ କରି ଭିଡ଼ିଓ କରୁଥାଏ, ତାହେଲେ ସେଇ ଭିଡ଼ିଓଟି ଅଟୋମେଟିକ୍ ମ୍ୟୁଟ୍ ହେଇଯିବ, ସାଉଣ୍ଡ ବି ଆସିବନି ଏବଂ ଶୁଭା ବି ଯିବନି, ଯାହାଫଳରେ ସେ ଭିଡ଼ିଓ କରିବାର ପୁରା ବେକାର ହେଇଯିବ। ଭିଡ଼ିଓ ମଧ୍ୟ କିଛି ଦିନ ପରେ, 30 ଦିନ ଭିତରେ ଡିଲିଟ୍ ହେଇଯିବ ସେ ସର୍ଟ ଭିଡ଼ିଓଟି। ଆପଣ ଭାବୁଥିବେ ଯେ ଏମିତି ତ ଆଗରୁ ଯେତେବେଳେ ଅପଡ଼େଟ୍ ଆସିଥିଲା, ଆପଣଙ୍କର ଭିଡ଼ିଓ ଯଦି କେହି ଟେକ୍ନିକାଲ୍ ଭିଡ଼ିଓ ଯଦି ଆପଣଙ୍କର କୌଣସି ବି ଯେଉଁ ଭିଡ଼ିଓ କରୁଛନ୍ତି, ସେ ସର୍ଟ ଭିଡ଼ିଓ ସେ ଆଗରୁ କରିଦେଇଥିବ। ତ ଏବେ ବି ଯେଉଁ ଅପଡ଼େଟ୍ଟି ଆସିଛି, ଯଦି ଆପଣଙ୍କର ଭିଡ଼ିଓ ସେଇ ବ୍ୟକ୍ତି କରିଛି, ଆପଣ ଯଦି ଏବେଠୁ ଅଫ୍ କରିଦେଉଛନ୍ତି, ତାହାର ଅଡ଼ିଓ ସାଉଣ୍ଡଟି ମ୍ୟୁଟ୍ ହେଇଯିବ ଏବଂ ଆଉ ଶୁଭାଯିବ ନାହିଁ, ଯାହାଫଳରେ ସେ ଭିଡ଼ିଓଟି 30 ଦିନ ଭିତରେ ଡିଲିଟ୍ କରାଯିବ। ତ ଫ୍ରେଣ୍ଡସ୍, 3 ନମ୍ବରରେ ଯେଉଁ ଅପଡ଼େଟ୍ଟି ଆସିଛି ବର୍ତ୍ତମାନ ଏବେ, ତ ସେ ଅପଡ଼େଟ୍ ଅନୁସାରେ ଆପଣଙ୍କର ଯଦି ୟୁଟ୍ୟୁବରେ ଭିଡ଼ିଓ ଯେଉଁ ଅପଲୋଡ଼ କରୁଛନ୍ତି, ଯଦି ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓ ଯଦି 100 ଭ୍ୟୁ ଆସିଛି, ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆସିଲେ ମଧ୍ୟ 100 ଭ୍ୟୁ ଆସିବ। ଆଗର ଯେଉଁ ଅପଡ଼େଟ୍ ଥିଲା, ଯଦି ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓ ୟୁଟ୍ୟୁବରେ 200 ଭ୍ୟୁ ଦେଖାଉଥିଲା, ଯେତେବେଳେ ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆସୁଥିଲେ, ସେଇ ଭିଡ଼ିଓଟି ଆପଣଙ୍କର 100 ଭ୍ୟୁ ଦେଖାଉଥିଲା, କମ୍ ଯିବାର କମ୍ ଭ୍ୟୁ ଦେଖାଉଥିଲା। କିନ୍ତୁ ଏବେର ରିଏଲି ଭ୍ୟୁ ଆସିବ। ଏବେ ଯେତେବେଳେ ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓରେ, ଯଦି ୟୁଟ୍ୟୁବ୍ ଭିଡ଼ିଓରେ ଆପଣଙ୍କର 100 ଭ୍ୟୁ ଆସିଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ମଧ୍ୟ 100 ଭ୍ୟୁସ୍ ଦେଖେଇବ। ଆପଣଙ୍କୁ ଏଇ ତିନୋଟି ଅପଡ଼େଟ୍ ଭିତରୁ କେଉଁ ଅପଡ଼େଟ୍ଟି ଭଲ ଲାଗିଛି, ନମ୍ବର 1, 2, 3, ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ କିଛି ଟେକ୍ନିକାଲ୍ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ କରନ୍ତୁ। ମୁଁ ସେ ଭିଡ଼ିଓ ବିଷୟରେ ଫୁଲ୍ ଟ୍ୟୁଟୋରିଆଲ୍ ଦେଖେଇବି। ତ ଏଇ ଭିଡ଼ିଓଟି କିପରି ଥିଲା, କମେଣ୍ଟ ସହିତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।